ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ବିଗତ କିଛି ଦିନ ଧରି ବହୁତ ଗୁଡ଼ିଏ ପିଲା ଆମକୁ ପ୍ରଶ୍ନ ପଚାରୁଥିଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଯେ ଆମେ OTET ପାଇଁ କିଭଳି ପ୍ରିପାରେସନ୍ ହେବୁ, ଆମର କ'ଣ ଟାଇମ୍ ଟେବୁଲ୍ ରହିବ, ଆମର ଷ୍ଟ୍ରାଟେଜି କ'ଣ ରହିବ ଏବଂ ଆମେ କ'ଣ ସବୁ କଣ୍ଟେଣ୍ଟ ଆଉ ପେଡ଼ାଗୋଜି କେଉଁଠୁ ପଢ଼ିବୁ, କ'ଣ କରିବୁ, ଏସବୁ ବିଷୟରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଥିଲା। ତ ତାକୁ ରିଲେଟ୍ କରି ଆମେ ଆଜିର ଏହି ଭିଡ଼ିଓଟିକୁ ବନେଇଛୁ। ଆପଣମାନେ ପ୍ରଥମରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ନିଶ୍ଚିତ ରୂପେ ଏହି ଭିଡ଼ିଓଟିରୁ ବହୁତ ଗୁଡ଼ିଏ ଫାଇଦା ପାଇପାରିବେ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ତ ଫାଷ୍ଟ ଅଫ୍ ଅଲ୍ ଆମର ଆସିଯାଉଛି କ'ଣ ପଢ଼ିବା। OTETକୁ କ୍ରାକ୍ କରିବା ପାଇଁ ଆମର କ'ଣ ଷ୍ଟ୍ରାଟେଜି ରହିବା ଦରକାର, କ'ଣ ପଢ଼ିବା ଦରକାର, କେଉଁ କେଉଁ ବହିକୁ ଆମେ ଫଲୋ କରିଲେ ଆମେ ନିଶ୍ଚିତ ରୂପେ ତାକୁ କ୍ରାକ୍ କରିପାରିବା, 100ରୁ 120ରୁ ଅଧିକ ମାର୍କ ରଖିପାରିବା। ତ ଦେଖନ୍ତୁ, ପଢ଼ିବା ପାଇଁ ତ ଆମର ବହୁତ ଗୁଡ଼ିଏ ବିଷୟ ରହିଅଛି। ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି TBW follow କରୁଛନ୍ତି, ବହୁତ ଗୁଡ଼ିଏ ଟେଷ୍ଟ ଟପର୍ ଗାଇଡ଼ ଫଲୋ କରୁଛନ୍ତି। ମୋ ମତରେ କିନ୍ତୁ ସେସବୁ ନକରି ଆପଣମାନେ ଯଦି ଆପଣମାନଙ୍କର ଯେଉଁ ସିଟି ବୁକ୍ ରହିଛି, FC 2, FC 2 ରହିଛି, ତାପରେ FC 3, PC part ଗୁଡ଼ାକ ମଧ୍ୟ ଆପଣ ପଢ଼ିପାରିବେ, PC 5, PC 4। ତ ଏହିସବୁ ଯେଉଁ ଆମର ରହିଛି FC ଆଉ PC part ଗୁଡ଼ା ରହିଛି, ତ ସେଇ ସବୁ ବହି ଗୁଡ଼ାକ ଆପଣ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କୁ ଫାଇଦା ରହିବ। ତାପରେ ଆମର ଆସିଯାଉଛି ଟାଇମ୍ ଟେବୁଲ୍। ଟାଇମ୍ ଟେବୁଲ୍ ଆମେ କିଭଳି ଫଲୋ କରିବା, ଯାହାଫଳରେ କି ଆମକୁ OTET ପୂର୍ବରୁ ଆମେ ସବୁ ବିଷୟ ଗୁଡ଼ାକ କଭର୍ କରିପାରିବା। ତ ଆପଣମାନେ ଦେଖନ୍ତୁ, ଟାଇମ୍ ଟେବୁଲ୍ ପାଇଁ ମୋ ମତରେ ଆପଣମାନେ କ'ଣ କରିବେ ନା, ସକାଳୁ ଯେବେ ବି ଆପଣ ଉଠୁଛନ୍ତି, ଆପଣମାନେ ଟାଇମ୍ ଟେବୁଲ୍ ତ ସେମିତିରେ ବି ଫଲୋ କରିବାର ନିଶ୍ଚିନ୍ତ ଆବଶ୍ୟକତା ରହିଅଛି। ଆପଣମାନେ ସକାଳୁ ଉଠି 6 AMରୁ ଆପଣମାନେ 9 AM ତକ୍ କ'ଣ କରିବେ ନା, ଆପଣମାନେ ପେଡ଼ାଗୋଜି କଭର୍ କରନ୍ତୁ। ଯେକୌଣସି ବିଷୟରେ ବି ହେଉ, ପେଡ଼ାଗୋଜି କଭର୍ କରନ୍ତୁ। ଆପଣଙ୍କ ହିସାବରେ ନେବେ, କେଉଁଦିନ ଆପଣ ମ୍ୟାଥ୍ ପେଡ଼ାଗୋଜି କରିବେ, କେଉଁଦିନ ଆପଣ ଓଡ଼ିଆ ପେଡ଼ାଗୋଜି କରିବେ। ତ ଏସବୁ ପେଡ଼ାଗୋଜି ପାର୍ଟଟିକୁ ଆପଣମାନେ କଭର୍ କରନ୍ତୁ। ସକାଳ ଏଇ 6ଟାରୁ 9ଟା ପର୍ଯ୍ୟନ୍ତ ମେହନତ କରନ୍ତୁ। ତାପରେ ଦ୍ୱିପହରେ ଆମର ରହିଯାଉଛି ମ୍ୟାଥ୍। ଆପଣମାନେ ମ୍ୟାଥ୍ର କଣ୍ଟେଣ୍ଟ ପାର୍ଟ ଦିଗ ଆପଣମାନେ କଭର୍ କରନ୍ତୁ, କାରଣ ବହୁତ ଗୁଡ଼ିଏ ପିଲାମାନେ ଏକ୍ଜାମ୍ରେ ମ୍ୟାଥ୍ ପାଇଁ ଟାଇମ୍କୁ ଆଡ଼ଜଷ୍ଟମେଣ୍ଟ କରିପାରନ୍ତି ନାହିଁ, ଯାହାଫଳରେ ସେମାନେ ମନ ଇଚ୍ଛା ସବୁ ଗୋଲ ବୁଲେଇକି ଆସନ୍ତି, ସେଥିରୁ ବହୁତ ଗୁଡ଼ିଏ ଭୁଲ ହୁଏ। ତ ଆପଣମାନେ ଯଦି ମ୍ୟାଥ୍ଟାକୁ ଫାଷ୍ଟ କଭର୍ କରିଦେବେ, ତ ଆପଣମାନଙ୍କର ନିଶ୍ଚିତ ରୂପେ ଶେଷକୁ ସମୟ ବଳିଯିବ ଏବଂ ମ୍ୟାଥ୍ରେ ଆପଣ କେତେ କଣ୍ଟେଣ୍ଟରେ 15 ମାର୍କ ଆସୁଛି, ତ 15ରୁ ନିଶ୍ଚିତ ରୂପେ ଆପଣମାନେ 12, 13, 14 ଏଭଳି ଭାବରେ ରଖିପାରିବେ। ତାପରେ ଆସିବ ଆମର କଣ୍ଟେଣ୍ଟ ପାର୍ଟ ଯେଉଁଟା ସବୁ ଆମର ରହିଲା, ତ ସେଇ ସବୁ ଜିନିଷଟା ମଧ୍ୟ ଆପଣ ଠିକ୍ ଟାଇମ୍ ଟେବୁଲ୍ କରିକି ରାତିରେ ମଧ୍ୟ ତାକୁ କଭର୍ କରିପାରିବେ। ତାପରେ ଆସିବ ଆମର ପେଡ଼ାଗୋଜି ଆଣ୍ଡ କଣ୍ଟେଣ୍ଟ କେଉଁଭଳି କଭର୍ କରାଯିବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ, ପେଡ଼ାଗୋଜି ଆଉ କଣ୍ଟେଣ୍ଟକୁ ଆମେ କେଉଁଭଳି ଭାବରେ କଭର୍ କରିବା। ଦେଖନ୍ତୁ, ପେଡ଼ାଗୋଜି ପାଇଁ ମୁଁ ପୂର୍ବରୁ ମଧ୍ୟ କହିଛି, ଆପଣମାନେ FC part ତିକ କଭର୍ କରନ୍ତୁ, FC 2 ଏବଂ ଅନ୍ୟାନ୍ୟ ଯେଉଁ ସବୁ ଆମର ରହିଅଛି, FC part ଗୁଡ଼ିକ କଭର୍ କରନ୍ତୁ। ଆଉ PC 5ର ଆମର ଯେଉଁ ସୋସିଆଲ୍ ଷ୍ଟଡ଼ି ରହିଛି, ତାକୁ ମଧ୍ୟ କଭର୍ କରନ୍ତୁ, ତାର ପେଡ଼ାଗୋଜି। ଆଉ FC 3 ଆକା ସବୁ ଜିନିଷ ମଧ୍ୟ ଆପଣ ଦେଖିପାରିବେ। ସିଟି ବୁକ୍ ଗୁଡ଼ାକ ଆପଣମାନେ କଭର୍ କରନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କୁ ପେଡ଼ାଗୋଜିର ଫାଇଦା ରହିବ। ଏବଂ ପରିଶେଷରେ ଆସିଯାଉଛି ଆମର କଣ୍ଟେଣ୍ଟ ପାର୍ଟ। କଣ୍ଟେଣ୍ଟ ପାର୍ଟ ପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଦେଖନ୍ତୁ, କ୍ଲାସ୍ 6ରୁ ଆପଣମାନେ 10 ପର୍ଯ୍ୟନ୍ତ ଯାହା ସବୁ ମ୍ୟାଥ୍ ରହିଲା, ଆମର ଓଡ଼ିଆ ରହିଲା, ତ ଏସବୁ ଜିନିଷ ଗୁଡ଼ାକ ମଧ୍ୟ ଆପଣ ଦେଖିପାରିବେ। ଏବଂ ଆମର CDP ତ ଆପଣମାନେ ଜାଣିଛନ୍ତି, 30 ମାର୍କର ଆସୁଅଛି। CDPଟାକୁ ଆପଣମାନେ FC 2 ଯେଉଁଟା ଆମେ କହୁଛେ, ସେଥିରେ CDP ରହି ଆସୁଅଛି ଏବଂ ସେ CDPଟିକୁ ଆପଣମାନେ କଭର୍ କରନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କୁ ପେପର୍ 1 ଆଉ ପେପର୍ 2 ବହୁତରେ ଫାଇଦା ରହିବ। ତ ପରବର୍ତ୍ତୀ ଏକ ପ୍ରଶ୍ନ ଆସୁଅଛି ଯେ ଆମେ ଏହି ଚ୍ୟାନେଲରୁ କ'ଣ ଫାଇଦା ପାଇପାରିବା? ଦେଖନ୍ତୁ, ଫାଇଦାର ତ ବହୁତ ଗୁଡ଼ିଏ ଚାନ୍ସ ଅଛି ଏହି ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଆମେ କ'ଣ କରିଛୁ ନା, 10ଟି ଲେଖେ କୋଶ୍ଚିନ୍ର ସେଟ୍ କରିଛୁ। ସେଇ ସେଟ୍କୁ ଆମେ ଆପଣମାନଙ୍କ ପାଖରେ ରଖୁଛୁ। ପ୍ରତି ପ୍ରଶ୍ନ ପାଇଁ ଆପଣମାନଙ୍କୁ ଟାଇମର୍ ଲଗାଉଛୁ। ଆପଣମାନେ ସେ 10 ସେକେଣ୍ଡ ମଧ୍ୟରେ ସଠିକ୍ ଉତ୍ତରକୁ ବାଛିକି ଆପଣମାନେ ନୋଟ୍ କରିବେ ଏବଂ ପରିଶେଷରେ ଇଭାଲୁଏସନ୍ କରିପାରିବେ ଯେ 10ରୁ କେତେ ମାର୍କ ରଖିପାରିଲେ। ତ ଏଇଭଳି ଭାବରେ ଆମେ ମଧ୍ୟ CDPର କୋଶ୍ଚିନ୍ ବନାଉଛୁ। ପଠାଣି ସାମନ୍ତରେ ମଧ୍ୟ ଯେଉଁ ସବୁ ମ୍ୟାଥ୍ କୋଶ୍ଚିନ୍ ଗୁଡ଼ା ଆସୁଛି, ସେଇ କୋଶ୍ଚିନ୍ ମଧ୍ୟ ପ୍ରାୟ ସିମିଲାର ରହୁଛି ଆମର OTET କୋଶ୍ଚିନ୍କୁ ନେଇକି। ଆପଣମାନଙ୍କ ପାଇଁ ସେଇ କୋଶ୍ଚିନ୍ ମଧ୍ୟ ଆମେ ବନାଉଛୁ। ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ଭିଜିଟ୍ କରି ସବୁ ଭିଡ଼ିଓଟା ଦେଖନ୍ତୁ ଏବଂ ଆମେ ସିଲାବସ୍ ମଧ୍ୟ OTETର ବନେଇ ଦେଇଛୁ, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। ତ ଆପଣମାନେ ମଧ୍ୟ ଆମକୁ ସଜେଷ୍ଟ କରନ୍ତୁ, ଆଉ କେଉଁ ଟପିକ୍ ରିଲେଟେଡ଼୍ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଫାଇଦା ରହିବ, ଆମେ ସେଥି ସମ୍ବନ୍ଧୀୟ କାର୍ଯ୍ୟ କରିବୁ। ଆପଣମାନେ ନିଶ୍ଚିତ ରୂପେ ଆମକୁ ସହଯୋଗ କରନ୍ତୁ।
ଚ୍ୟାନେଲଟିକୁ ଆପଣମାନେ ଭିଜିଟ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଏହାକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମେ ଆମର ଏହି ଚ୍ୟାନେଲରେ ଅଥେଣ୍ଟିକ୍ ଆଣ୍ଡ ଜେନ୍ୟୁନ୍ କଥା ସବୁ କହିଥାଉ। ତ ନିଶ୍ଚିତ ରୂପେ ଆପଣମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଫାଇଦା ରହିବ। ତ ଆପଣମାନେ ମଧ୍ୟ ଗୋଟେ ଜିନିଷ ନୋଟିସ୍ କରିଥିବେ, ଏଇ କିଛି ଦିନ ତଳେ ଆମର ବିହାର ଗଭର୍ଣ୍ଣମେଣ୍ଟ ମଧ୍ୟ ଆମର ପୋଷ୍ଟିଂ ବାହାର କରିଦେଇଛି ଆମର ସିଟି ପିଲାମାନଙ୍କ ପାଇଁ। ତ ଆପଣମାନେ ମଧ୍ୟ ତୟାର ହେଇଯାଆନ୍ତୁ, କାରଣ ଆମର ସିଟି ପିଲାମାନଙ୍କର ମଧ୍ୟ ପୋଷ୍ଟିଂ ବାହାରିବାର ସମ୍ଭାବନା ବହୁତ ରହିଅଛି। ନିଶ୍ଚିତ ରୂପେ ଆପଣମାନେ ପୋଷ୍ଟିଂକୁ ଆଖି ଆଗରେ ରଖି ଓଟିଇଟି ପ୍ରିପାରେସନ୍ କରନ୍ତୁ, କାରଣ ଓଟିଇଟି ଯେମିତି ହେଲେ ବି ଆମର ପୋଷ୍ଟିଂ ପୂର୍ବରୁ ବାହାର କରିବ, ଏଥିରେ ସନ୍ଦେହ ହିଁ ନାହିଁ। ଆପଣମାନେ ନିଶ୍ଚିତ ରୂପେ ପରିଶ୍ରମ କରି ଚାଲନ୍ତୁ, ଓଟିଇଟିକୁ କ୍ରାକ୍ କରନ୍ତୁ ଯେଉଁମାନେ କ୍ରାକ୍ କରୁନାହାନ୍ତି, ଏବଂ ଆମର ଜେଟି ପାଇଁ ଯେଉଁ ଏକ୍ଜାମ୍ଟି ହେବ, ତାକୁ ମଧ୍ୟ ଆପଣମାନେ କ୍ରାକ୍ କରିପାରିବେ ଆପଣ ଏହି ସିଡିପି ଏବଂ ଅନ୍ୟ ସମସ୍ତ ବିଷୟ ଗୁଡ଼ାକୁ ଦେଖିଲେ। ତ ଆଜି ପାଇଁ ଭିଡ଼ିଓଟିରେ ବାସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।